ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସାଇନ୍ସର ସେଟ୍ 3 ଆଲୋଚନା କରିବା, ଯେଉଁଥିରେ କି ରହିବ 25ଟା ଆମର SCL question, 25ଟା SCB question. ଆଗ ଆସିବ SCB, ତାପରେ ଆସିବ SCL। ତ ଅଲରେଡ଼ି ମୁଁ ଦୁଇଟା ସେଟ୍ ଡିସ୍କସନ୍ କରିଦେଇଛି ଓସ୍ତା ଟେଷ୍ଟ ପେପରରୁ, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଜିଙ୍କ ସହ ସିଲଭର ନାଇଟ୍ରେଟ୍ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ ସମୀକରଣ ଲେଖିଲେ କ'ଣ ହେବ? ତାକୁ ସମତୁଲ ସମୀକରଣ ଲେଖିଲେ କ'ଣ ହେବ? Zn plus 2 AgNO3 ତୀରଚିହ୍ନ ZnNO3ର whole two into plus 2 Ag, 4M plus 3 O2 2M2O3। M ଜାଗାରେ ମୌଳିକ ଯଦି ଆମେ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବୁଝାଏ, ଏକ ମୌଳିକ ହେଲେ ଏହା କେଉଁ ରାସାୟନିକ ପ୍ରତିକ୍ରିୟାକୁ ବୁଝାଏ? ଏଇଟା ହେଇଛି କ'ଣ? ଦୁଇଟା ମିଶିକି ଗୋଟେ ହେଇଛି, ତାହେଲେ ଏଇଟା ହେଇଯିବ କ'ଣ? ସଂଶ୍ଳେଷଣ ଆଉ ଜାରଣ ବି ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ଏଠି ଆନ୍ସର ହେବ କ'ଣ? BaCl2, barium chloride। H2SO4 LOH3ର ପ୍ରତିକ୍ରିୟାରୁ ଉତ୍ପନ୍ନ ଲବଣର pH ପ୍ରାୟ କେତେ ହେବ? ତାର pH ହେଇଯିବ କେତେ? ପ୍ରାୟ 7ରୁ କମ୍, ଅମ୍ଳ ହେବ ଦୁଇଟା ମିଶିଲେ। କେଉଁଟି ଲୁଗାଧୁଆ ସୋଢ଼ାର ରାସାୟନିକ ସଂକେତ ଅଟେ? ଲୁଗାଧୁଆ ସୋଢ଼ାର ରାସାୟନିକ ସଂକେତ ହେଲା କେଉଁଟା ୟାଙ୍କମାନଙ୍କ ମଧ୍ୟରୁ? ନା Na2CO3 10H2O। ବିଛୁଆତି ପତ୍ରର ଆଂଶୁ ଦେହରେ ଫୋଡ଼ି ହୋଇଗଲେ ଶରୀର ମଧ୍ୟ କେଉଁ ପଦାର୍ଥ ପଳାଇ ଆସେ? ଫର୍ମିକ୍ ଏସିଡ୍ ପଳାଇ ଆସେ ଶରୀର ମଧ୍ୟକୁ, ତାପରେ କୁଣ୍ଡେଇ ହୁଏ। 7 ନମ୍ବର ଦେଖିବା ଆମେ, କେଉଁ ପ୍ରତିକ୍ରିୟାରେ ରେଳ ଧାରଣା ଯୋଡ଼ାଯାଏ? କେଉଁ ପ୍ରତିକ୍ରିୟାରେ ରେଳ ଧାରଣା ଯୋଡ଼ା ଯାଇଥାଏ? ଥର୍ମିଟ୍ ପ୍ରତିକ୍ରିୟା। ପିତ୍ତଳ କେଉଁ ଧାତୁର ମିଶ୍ରଣ? କେଉଁ ଧାତୁ ଦୁଇଟା ମିଶ୍ରଣରେ ପିତ୍ତଳ? କପର ଆଉ ଜିଙ୍କ। କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, ତୀବ୍ର ମାତ୍ରାରେ ପ୍ରତିକ୍ରିୟା କରିବ ଥଣ୍ଡା ଜଳ ସହିତ? ଏଠି ଆନ୍ସର ହେବ କ'ଣ? ସୋଡ଼ିୟମ। ହୋମୋଲୋଗ ଶ୍ରେଣୀର ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ କେଉଁ ଏକକ ଦ୍ୱାରା ବିଚ୍ଛିନ୍ନ ହୋଇଥାଏ? C2H4, sorry, CH2 ଦ୍ୱାରା। 10 number option C. Alcohol ଗୁଡ଼ିକ ଜାରିତ ହୋଇ କେଉଁ କାର୍ବନ ଯୌଗିକରେ ପରିଣତ ହୁଅନ୍ତି? ଆଲକୋହଲ ଗୁଡ଼ିକ ଜାରିତ ହୋଇକି କାର୍ବୋକ୍ସିଲିକ୍। ବେଞ୍ଜିନ୍ ଅଣୁର ସଂକେତ ନିମ୍ନଲିଖିତ କେଉଁଟି? ବେଞ୍ଜିନ୍ ଅଣୁ ସଂକେତ ହେଲା କ'ଣ? C6H6। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଗ୍ରୁପରେ କେଉଁ ମୌଳିକଟି ଅଛି? ଏଠି ଆନ୍ସର ହେବ କ'ଣ ନା ବେରିଲିୟମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଅମ୍ଳୀୟ? ଏ ମଧ୍ୟରୁ କେଉଁଟା ଅଧିକ ଅମ୍ଳୀୟ? P2O5। ଏକ ଅବତଳ ଦର୍ପଣର ଫୋକାଲ ଲେନ୍ଥ 15 ସେମି। ଏକ ବସ୍ତୁ ଦର୍ପଣଠାରୁ କେତେ ଦୂର ରଖିଲେ, ଆମେ ଜାଣିଛେ ଏଇଟା ଯଦି ଫୋକାଲ ଲେନ୍ଥ, ଏଟା centre of curvature, centre of curvature ବା ବକ୍ରତା କେନ୍ଦ୍ର ଉପରେ ଯଦି ରହିବ ବସ୍ତୁଟା, ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁକରି 15 ଅଛି ମାନେ 15 ଦୁଗୁଣେ କେତେ ହେଇଯିବ? 30 ସେଣ୍ଟିମିଟର। ଗୋଟେ ଉତ୍ତଳ ଲେନ୍ସ, କାହିଁକି ନା ଆମେ ଜାଣିଛେ focal length into two is equal to centre of curvature। ଗୋଟେ ଉତ୍ତଳ ଲେନ୍ସର ଫୋକାଲ ଲେନ୍ଥ 20 ସେଣ୍ଟିମିଟର, ଲେନ୍ସର ପାୱାର ଆମେ ଜାଣିଛେ P is equal to 1 by F। ତାହେଲେ 1 divided by 20 centimetre, 20 ସେଣ୍ଟିମିଟରଟା କ'ଣ ମିଟର କଲେ କ'ଣ ହେବ? 0.5। 1 divided by 0.5ଟା କେତେ ହେଇଯିବ ନା ହେଇଯିବ ଆମର zero plus five, plus 5 dioptre। ଯାନ ପଛ ପାଖ ଦେଖିବା ପାଇଁ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ପଛ ପାଖ ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ। 18 ନମ୍ବର ଦେଖିବା, ଗୋଟେ ଉତ୍ତଳ ଲେନ୍ସର ପାୱାର ହେଲା 8 ଡାୟୋପ୍ଟର ମାନେ +8। ଅବତଳ ଦର୍ପଣ ଲେନ୍ସ ପାୱାର ମାଇନସ୍ ହେବ, -3 ଡାୟୋପ୍ଟର। ତାହେଲେ ଦୁଇଟାର ସମ୍ମିଳିତ କଲେ 8 3 ଗଲେ 5 ଡାୟୋପ୍ଟର। କେଉଁ ଆଲୋକୀୟ ପରିଘଟଣା ଯୋଗୁଁ ଆକାଶ ରଙ୍ଗ ନୀଳ ଦେଖାଯାଏ? ଏଠି ଆନ୍ସର ହେବ ଅପସନ୍ ଡି, ଆଲୋକର ବିଚ୍ଛୁରଣ। ନୀଳ ଆଲୋକ ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକ ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? କେତେ ଗୁଣ ତାର ନା 1 divided by 1.8। Ampere square ohm into second। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେଉଁ ଏକକ ସହିତ ସମାନ? କେଉଁ ଏକକ ସହ ସମାନ ହେବ? ଏଇଟା ଜୁଲ୍ ଏକକ ସହ ସମାନ ହେବ। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଲା ବେଳେ ବିଦ୍ୟୁତ ପାୱାର ଆମେ ଜାଣିଛେ P is equal to V into I। ତାହେଲେ ଭି ହେଲା କେତେ? 220। ଆଇ ହେଲା କେତେ? 0.5 ମାନେ 5/10। ଶୂନକୁ ଶୂନ କଟିଗଲା, 22 ପଞ୍ଚ 110, 110। ଅପସନ୍ ବି ହେଇଯିବ 22ର 110 ୱାଟ୍ ହେବ। ଗୋଟେ ବଲ୍ବର 40 ୱାଟ୍ 220 ଭୋଲ୍ଟ ଲେଖା ଅଛି, ବିଦ୍ୟୁତ ସ୍ରୋତ ଟାଣିବ। ଜାଣିଛେ P is equal to VI, I is equal କ'ଣ ହେବ? ପାୱାର ଡିଭାଇଡେଡ଼ ବାଇ ଭୋଲ୍ଟ। ତାହେଲେ 40 ଡିଭାଇଡେଡ଼ ବାଇ 220, ଯେଉଁଟା କାଟିଲେ କେତେ ହେବ? 0.18 ଏମ୍ପିୟର ବା 18 ଏମ୍ପିୟର। ବିଦ୍ୟୁତ ପ୍ରବାହୀ ସଲେନଏଡ଼ର ମଧ୍ୟଭାଗରେ ଥିବା ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୋଇଥାନ୍ତି? ଏଗୁଡ଼ିକ ସବୁ କିପରି ହୋଇଥାନ୍ତି ନା ଅକ୍ଷ ସହ ସମାନ୍ତର। CGS ପଦ୍ଧତିରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକ କ'ଣ ହୋଇଥାଏ? ତୀବ୍ରତାର ଏକକ ହେଲା କ'ଣ? ଓର୍ଷ୍ଟେଡ୍। ଏସିଏଲ୍ ପାର୍ଟ ଦେଖିବା, ମାତା ପିତାଙ୍କ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବଂଶାନୁକ୍ରମ ବୋଲି ଆମେ କହିବା। ଦେନ୍ ଦେଖିବା 2 ନମ୍ବର, କେଉଁ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ କାର୍ଯ୍ୟକ୍ଷମ? କେଉଁମାନଙ୍କର? ଯେଉଁମାନେ ସବୁ ତୃଣଭୋଜୀ। ଆଜିର ମଣିଷ ଆଜିର ମଣିଷ ହୋମୋସାପିଏନ୍ସ 5 ଲକ୍ଷ ବର୍ଷ ପୂର୍ବେ କେଉଁଠାରେ ବାସ କରୁଥିଲେ? ସବୁ ଆଫ୍ରିକାରେ ବାସ କରୁଥିଲେ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ ତତ୍ତ୍ୱକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଲାମାର୍କିଜିମ୍ ବୋଲି ଆମେ କହିବା। ସୌରଚୁଲାର ପ୍ରତିଫଳକ କେଉଁଥିରେ ତିଆରି? ତା ପ୍ରତିଫଳକ ଧାତୁ କିମ୍ବା କାଚରେ ତିଆରି। ନିମ୍ନୋକ୍ତ କେଉଁ ଜୈବ ପଦାର୍ଥଟି ଆବର୍ଜନା ଶ୍ରେଣୀଭୁକ୍ତ? କେଉଁଟା? ଆନ୍ସର୍ ହେବ ଗୋବର ହେବ। କେଉଁ ପ୍ରକାର କୋଇଲାରେ ସବୁଠାରୁ ଅଧିକ ପରିମାଣରେ କାର୍ବନ ଅଛି? କେଉଁଟାରେ ନା ସବୁଠୁ ଭଲ ଆନ୍ଥ୍ରାସାଇଟ୍ରେ। ଆନ୍ସର୍ ହେବ ଅପସନ୍ ଏ, କାରଣ ସେଥିରେ କେତେ 94ରୁ 98%। ଦେନ୍ ଦେଖିବା, ଡାଇଜେଷ୍ଟର କୂଅର କେତେ ଭାଗ ଭୂମି ତଳେ ଥାଏ? ତଳେ ହେଲା ଦୁଇ ଭାଗ, ଉପରେ ଏକ ଭାଗ, ତାହେଲେ ଟୋଟାଲ୍ ତିନି, ତାହେଲେ ଦୁଇ ତୃତୀୟାଂଶ। ଦେନ୍ ଦେଖିବା 9 ନମ୍ବର ଆମେ, ଗୋଟିଏ ୟୁରାନିୟମ୍ ପରମାଣୁ ବିଭାଜନ ବାହାରୁଥିବା ଶକ୍ତି ଗୋଟିଏ କାର୍ବନ ପରମାଣୁ ଦହନରୁ ବାହାରୁଥିବା ଶକ୍ତିର କେତେ ଗୁଣ? ପ୍ରାୟତଃ ଏଇଟା 10 ନିୟୁତ ଗୁଣ। ଦେନ୍ ଦେଖିବା ଆମେ, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ଜଳ ତ ହେବ ନବୀକରଣ, ବାୟୁ ହେବ, ନାଭିକ ହେବ, କିନ୍ତୁ କୋଇଲାଟା ହେବନି। 10 ନମ୍ବର ଅପସନ୍ ସି ହେବ। ଖାଦ୍ୟ ଶୃଙ୍ଖଳ ସବୁ ସମୟରେ କିପରି ଗତି କରେ? ଖାଦ୍ୟ ଶୃଙ୍ଖଳଟା ହେଲା କ'ଣ? ସବୁବେଳେ ସରଳରେଖାରେ ଗତି କରିଥାଏ। କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? ନା ଅଜେଟୋବ୍ୟାକ୍ଟର। 12 number option A. ବାୟୁମଣ୍ଡଳ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ମୁଖ୍ୟତଃ ଦାୟୀ? Carbon dioxide. ଦେନ୍ ଦେଖିବା, କେଉଁମାନେ ଜଳରେ ବାଇକାର୍ବୋନେଟ୍ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ଜଳଜ ଉଦ୍ଭିଦ। 1972 ମସିହାରେ ଭାରତ ସରକାର କେଉଁ ଆଇନ ପ୍ରଣୟନ କରିଥିଲେ? କେଉଁ ଆଇନ 1972 ମସିହାରେ ପ୍ରଣୟନ କରିଥିଲେ? ବନ୍ୟଜୀବ ସୁରକ୍ଷା ଆଇନ। କେଉଁଠାରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୃହପାଳିତ ପଶୁଚାରଣ ନିଷିଦ୍ଧ ନୁହେଁ? କେଉଁଠି ନିଷିଦ୍ଧ ନୁହେଁ? ଏଠି ଆନ୍ସର୍ ହେବ ଅପସନ୍ ଏ, ଅଭୟାରଣ୍ୟ। ଚିପକୋ ଆନ୍ଦୋଳନ ପ୍ରଥମ ସୂତ୍ରପାତ କେଉଁ ଗ୍ରାମରୁ ହୋଇଥିଲା? ରାନୀ ଗ୍ରାମରୁ ହୋଇଥିଲା। ରାନୀ କହୁଛି, ମଣ୍ଡଳ ଗ୍ରାମ। ଆମେ କାହା ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର କରି ଚାଲିଛୁ? କାହା ଦ୍ୱାରା? ନଳକୂପ, ଉଠା ଜଳସେଚନ। ସରି, ଏଇଟା ଉଠା ଜଳସେଚନ, କେବଳ ନଳକୂପ ହେବ। 19 ନମ୍ବର ଦେଖିବା, କର୍ଣ୍ଣାଟକରେ କେଉଁ ନଦୀ ନିର୍ମାଣ ହୋଇଛି? ବିଶ୍ୱେଶ୍ୱରାୟ। ନିର୍ମିତ ମଧ୍ୟରୁ କାହାର ସ୍ଥାପନ ପରିସୀମା ନିର୍ଦ୍ଧାରଣ ରାଜ୍ୟ ସରକାର କରିଥାନ୍ତି? ଏଇଟା ହେବ କ'ଣ? ଅଭୟାରଣ୍ୟ। ମର୍ସ ସାର୍ସ ସହ କେଉଁ ଭୂତାଣୁ ଜିନୀୟ ସମ୍ପର୍କ ରହିଥିଲା? କେଉଁ ଭୂତାଣୁର ନା କରୋନା। କୋଭିଡ଼-19 ଭୂତାଣୁ ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? 2 ଘଣ୍ଟାରୁ 9 ଦିନ। 22 number option A. H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରଣ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ଏଡ୍ସ। କେଉଁ ଜୋନ୍ରେ କୋଭିଡ଼-19 ହଟସ୍ପଟ୍ ରହିଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଅରେଞ୍ଜ। କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାରେ କ'ଣ କରାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.